ଆଜି ବି ଚାଲିପାରିଲାନି ବିଧାନସଭା। ପ୍ରଶ୍ନକାଳରେ ପଞ୍ଚାୟତରାଜ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ପ୍ରକାଶ କରି ଗୃହରେ ହଟ୍ଟଗୋଳ କରିଛନ୍ତି ବିରୋଧୀ।
Narayan Nayak
ଆଦିବାସୀ ଅଞ୍ଚଳରେ ପଲ୍ଲୀସଭା ପେସା ଆଇନ ଅନୁଯାୟୀ ହେଉଛି ନା ପଞ୍ଚାୟତ ରାଜ୍ୟ ଆଇନ ଅନୁଯାୟୀ ହେଉଛି, ତାକୁ ନେଇ ପ୍ରଶ୍ନ ପଚାରିଥିଲେ ପ୍ରଫୁଲ୍ଲ ମାଝୀ।
Honorable Minister Panchayat Raj. The government in Panchayat Raj and Drinking Water Department has launched a new state plan, the Amo Vikas.
ଉତ୍ତରରେ ମନ୍ତ୍ରୀ କହିଥିଲେ, ସମ୍ବିଧାନର ଧାରା 4243 ଅନୁଯାୟୀ ପଲ୍ଲୀସଭା ହେଉଛି। ତେବେ ମନ୍ତ୍ରୀଙ୍କ ଏହି ଉତ୍ତରରେ ଅସନ୍ତୋଷ ପ୍ରକାଶ କରି ବିରୋଧୀ ହଟ୍ଟଗୋଳ କରିଛନ୍ତି।
The copy of the guideline is enclosed Annexure A.
ଗୃହ ଚାଲି ନ ପାରିବାରୁ 3ଟା ଯାଏ ମୁଲତବୀ କରିଛନ୍ତି ବାଚସ୍ପତି।
There is no financial limited for release of grant to Gram Panchayat, block, district under this scheme.
ମନ୍ତ୍ରୀ ଗୃହକୁ ଭୁଲ ଉତ୍ତର ଦେଉଥିବା ଅଭିଯୋଗ କରିଛନ୍ତି Congress ବିଧାୟକ Prafulla Majhi. ସମ୍ବିଧାନରେ ଏଭଳି କୌଣସି ଧାରା ନଥିବା ନାହିଁ ବୋଲି କହିଛନ୍ତି ବିରୋଧୀ।
ଯୋଜନା ବିଷୟରେ କହିଲେ।
ନାଇଁ, ଏଠି ମନ୍ତ୍ରୀଙ୍କର ଉତ୍ତର ତ ଟୋଟାଲି ଠିକ୍ ନଥିଲା। ମୁଁ କହିବି ଏଇଥିଲାଗି କହୁଛି ଯେ ଆଦିବାସୀ ଜିଲ୍ଲାରେ ଗ୍ରାମସଭା ଆମେ କରୁଛେ ଏବଂ ବିଶେଷ କରି ଇଏ ଗ୍ରାମସଭା ଯେଉଁଟାକି 1990 ପେସା ଆକ୍ଟ 1996ରେ ଯେଉଁ ବ୍ୟବସ୍ଥା ରହିଛି ଏବଂ ସୁପ୍ରିମକୋର୍ଟର ଯେଉଁ ରାୟ ରହିଛି, ନିୟମଗିରି କ୍ଷେତ୍ରରେ ଯେଉଁ ରାୟ ଦେଇଥିଲେ ସୁପ୍ରିମକୋର୍ଟ ଏବଂ ଗ୍ରାମସଭାର ଯେଉଁ ମାନ୍ୟତା, ଏଇ ଦୁଇଟା ବିଷୟକୁ ନେଇକରି ମୁଁ କ୍ୱେଶ୍ଚନ୍ ଥିଲା ଯେ ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାରେ କେତୋଟି ଗ୍ରାମସଭାର ମାନ୍ୟତା ପାଇଛି, ସରକାର ଦେଇଛନ୍ତି ଏବଂ ତାର ସେକ୍ରେଟାରୀ ପ୍ରେସିଡେଣ୍ଟ କିଏ କିଏ ଅଛନ୍ତି। ତାର ଉତ୍ତରରେ ମନ୍ତ୍ରୀ ଯାହା ରଖିଲେ ଉତ୍ତର, ଇଏ ଦୁର୍ଭାଗ୍ୟର ବିଷୟ ମୋତେ କହିବା ଲାଗି ପଡ଼ୁଛି ଯେ ସେ ଯାହା ଉତ୍ତର ରଖିଲେ, ଉତ୍ତରରେ କହିଲେ ଯେ 40.243, 40.243 ଆଇନ ଅନୁଯାୟୀ ଯାହା ବ୍ୟବସ୍ଥା ହେଇଛି, ପଞ୍ଚାୟତି ରାଜରେ ଯାହା ବ୍ୟବସ୍ଥା ହେଇଛି, ସେ ଅନୁସାରେ ଗ୍ରାମସଭାର ବ୍ୟବସ୍ଥା କରାହେଇଛି। ଇଏ ପଞ୍ଚାୟତି ରାଜର ଯେଉଁ ଗ୍ରାମସଭା ଅଛି, ସେଇ ଗ୍ରାମସଭାଠୁ ଆମେ ଯେଉଁ ଗ୍ରାମସଭାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁ ଗ୍ରାମସଭାର ଦାବି କରୁଛୁ, ସେ ଦାବି ଟୋଟାଲି ଭିନ୍ନ।
ସେ ମନ୍ତ୍ରୀ କିଛି ଜାଣୁନାହାନ୍ତି, ସେ ବିଭାଗ ବି ଆଜି କିଛି କହୁନାହାନ୍ତି। କାରଣ 1996ରେ ଯେଉଁ ପେସା ଆକ୍ଟ ତିଆରି ହେଲା, ପେସା ଆକ୍ଟ ଅନୁସାରେ ଆଜି ସରପଞ୍ଚ କୁହନ୍ତୁ କି ଚେୟାରମ୍ୟାନ୍ କୁହନ୍ତୁ, ଆଜି ଚେୟାର ପୋଷ୍ଟରେ ସିଡ୍ୟୁଲ୍ ଏରିଆରେ ବସୁଛନ୍ତି। ସେଇ ବ୍ୟବସ୍ଥାକେ ନେଇକିରା ଯେତେବେଳେ ବେଦାନ୍ତ ନିୟମଗିରିର କଥା ଉଠିଲା, ସୁପ୍ରିମକୋର୍ଟ ଯେଉଁ ପ୍ରକାର ନିର୍ଦ୍ଦେଶ ଦେଲେ, ସେଠିରୁ ସ୍ପଷ୍ଟ ଉଲ୍ଲେଖ ହେଉଛି ଯେ ଗ୍ରାମସଭା ଏବଂ ପଲ୍ଲୀ ସଭାର ଯେଉଁ ପ୍ରାଧାନ୍ୟତା ଅଛି ସିଡ୍ୟୁଲ୍ ଏରିଆରେ, ସେଇଟା ସୁପ୍ରିମକୋର୍ଟ ନିୟମଗିରି ବେଦାନ୍ତରେ ଉଲ୍ଲେଖ କଲେ। ତ ଏଇ ଦୃଷ୍ଟିରୁ ଆଜି ଯେଉଁ ପ୍ରକାର ବ୍ୟବସ୍ଥା ହେଉଛି ସିଡ୍ୟୁଲ୍ ଏରିଆ ଭିତରେ, ଆଜି ମାନ୍ୟବର ମନ୍ତ୍ରୀ ଯେଉଁ ପ୍ରକାର ଉତ୍ତର ରଖୁଛନ୍ତି ଦୁର୍ଭାଗ୍ୟଜନକ ଯେ ସମ୍ବିଧାନର ବ୍ୟବସ୍ଥା ଆଦିବାସୀମାନଙ୍କ ପାଇଁ ସେଇ ସିଡ୍ୟୁଲ୍ ଏରିଆ ପାଇଁ ଯେଉଁ ବ୍ୟବସ୍ଥା ଅଛି ତାକୁ ଲାଗୁ କରୁନାହାନ୍ତି, ଯାହାଫଳରେ କି ଆଜି ଅନେକ ସମସ୍ୟା ସୃଷ୍ଟି ହେଉଛି ଏବଂ ସେ ଜାଣି ବି ନାହାନ୍ତି। ତ ସେ ଦୃଷ୍ଟିରୁ ଆମେ ଆଜି ହାଉସରୁ ବନ୍ଦ କରିଦେଇଛୁ।
ସମ୍ବିଧାନରେ ଦିଆହେଇଥିଲା ଗ୍ରାମ ସଭା। ଗ୍ରାମ ସଭାରେ ଅସୁବିଧା ହେଲା ବୋଲି ଓଡ଼ିଶାରେ ଆରମ୍ଭ କଲୁ ଆମେ ପଲ୍ଲୀ ସଭା। ସେଇ ପଲ୍ଲୀ ସଭାଟାକୁ କେନ୍ଦ୍ର ସରକାର ଗ୍ରହଣ କଲେ। ତେଣୁ ବ୍ଲକରେ ଯେତେ କାମ ହେବ ସବୁ ପଲ୍ଲୀ ସଭାରେ ପଡ଼ିକରି ହେବ। କିଏ ସେ କାମ କରିବ? ତାର ଅର୍ଥ ହେଲା abolition of middlemanship is the ethics of Panchayat Raj. ପଞ୍ଚାୟତରେ କଣ୍ଟ୍ରାକ୍ଟର ରହିବେନି। ଲୋକଙ୍କ ଆର୍ଥିକ ସାମାଜିକ ଅଭିବୃଦ୍ଧି ଲୋକଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତିରେ, socio economic development through people's participation, ଏଇଟା ହେଲା ପଞ୍ଚାୟତରାଜ ଆଇନ। ଏବଂ ସେଇଟାକୁ ଯିଏ ଫଲୋ ନ କରୁଥିବେ ତାକୁ କିଏ କ'ଣ କରିବ?